ଗୋଟେ ଗୁରୁଙ୍କୁ ଗୋଟେ ଶିଷ୍ୟ ଆସିକି ପଚାରିଲା, ଗୁରୁଜୀ ମହାଶୟ, ବିଦ୍ୟାକୁ ବଳପୂର୍ବକ ଶିଖିଲେ ଭଲ ଭାବେ ଶିଖିବ ନା ସେବା କରି ଶିଖିଲେ ଭଲ ଭାବେ ଶିଖିବ? ଗୁରୁ ଉତ୍ତର ଦେଲେ, ଗୋଟେ ଜଙ୍ଗଲରେ ଗୋଟେ ସନ୍ନ୍ୟାସୀ ଜଣେ ଗୋଟେ ବିଦ୍ୟା ଶିଖିଥିଲେ। ସେ ବିଦ୍ୟାଟି ହେଉଛି ପିତ୍ତଳକୁ ସୁନା କରିଦେଉଥିଲେ। କିନ୍ତୁ ସେ ବିଦ୍ୟା ଶିଖିଲା ପରେ ସିଏ ନିଜ କାମ ପାଇଁ କେତେବେଳେ ବିଦ୍ୟାକୁ ଲଗାଉନଥିଲେ। ଏ ବିଦ୍ୟାକୁ ସେ ସେତେବେଳେ ଲଗାଉଥିଲେ ଯେତେବେଳେ କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଦରକାର ପଡ଼ୁଥିଲା। ଦିନେ ଗୋଟେ ଗରିବ ଲୋକର ଝିଅ ବାହା ହେଇପାରୁନଥିଲା, ତା ପାଖରେ ଧନ ସମ୍ପତ୍ତି ନଥିଲା। ସିଏ ସନ୍ନ୍ୟାସୀ ପାଖରେ ଆସି ପହଞ୍ଚିଲା। କହିଲା, ସନ୍ନ୍ୟାସୀ ମହାଶୟ, ମୁଁ ମୋ ଝିଅକୁ ବିବାହ କରିପାରୁନି, ଟଙ୍କା ନାହିଁ କି ସୁନା ନାହିଁ, ମୁଁ କ'ଣ କରିବି? ସନ୍ନ୍ୟାସୀ ଜଣକ କ'ଣ କଲେ? ଗୋଟେ ପିତ୍ତଳ ଗରାକୁ ସୁନା କରିଦେଲେ ଆଉ ତାକୁ ଦେଇଦେଲେ। କହିଲେ, ତୁ ୟାକୁ ନେଇଯା, ବଜାରରେ ବିକିଦେବୁ ଆଉ ତୋ ଝିଅ ବାହାଘର କରିଦେବୁ। ଏ ଗରିବ ଲୋକଟି ସୁନା ଗରା ନେଇ ବଜାରର ଗୋଟେ ବଣିଆ ପାଖରେ ହାଜର ହେଲା। ବିକିବାକୁ ଯେତେବେଳେ ଚେଷ୍ଟା କଲା, ବଣିଆଟି ସୁନା ଗରାକୁ ଦେଖିକି ମନେ ମନେ ଭାବିଲା, ଆରେ, ଏ ଗରିବ ଲୋକ ପାଖକୁ ସୁନା ଗରା ଆସିବ କେଉଁଠୁ? ଏ ନିଶ୍ଚୟ ରଜାଙ୍କର ଚୋରେଇକି ଆଣିଛି। ରାଜମହଲକୁ ୟାକୁ ନେଇକି ପଳେଇଲା। ରାଜା କ'ଣ କଲେ? ୟାକୁ ବନ୍ଦୀ କରି ରଖିଦେଲେ। କହିଲେ, ଏ ଗରା ତୁ କେଉଁଠୁ ଆଣିଲୁ? ଏ ଲୋକଟି ଡରରେ ସବୁ ସତ କଥା କହିଦେଲା। କହିଲା, ମୁଁ ଜଙ୍ଗଲରେ ଗୋଟେ ସନ୍ନ୍ୟାସୀ ଥିଲେ, ସିଏ ଗୋଟେ ବିଦ୍ୟା ଶିଖିଛନ୍ତି, ପିତ୍ତଳକୁ ସୁନା କରିଦେଉଛନ୍ତି, ସେଥିପାଇଁ ମୁଁ ତାକୁ ଆଣିଛି। ରଜା କ'ଣ କଲେ? ୟାକୁ ଛାଡ଼ିଦେଲେ। ଲୋଭରେ ପଡ଼ିଗଲେ। ସିପାହୀ ପଠାଇ ଜଙ୍ଗଲରୁ ସନ୍ନ୍ୟାସୀଟାକୁ ଧରି ଆଣିଲେ। ସନ୍ନ୍ୟାସୀକି କହିଲେ, ଦେଖ, ତୁ ଯଦି ମୋତେ ଏ ବିଦ୍ୟା ନ ଶିଖେଇବୁ, ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ସନ୍ନ୍ୟାସୀ ଜଣକ ମନା କଲେ। କହିଲେ, ମୁଁ ଏ ବିଦ୍ୟା କେବେ ବି ତମକୁ ଶିଖେଇବି ନାହିଁ। ନା, ମୁଁ ତୋତେ 15 ଦିନ ଟାଇମ୍ ଦେଲି, 15 ଦିନ ଭିତରେ ଯଦି ନ ଶିଖେଇବୁ, 15 ଦିନ ପରେ ମୁଁ ତୋତେ ଫାଶୀ ଦେଇଦେବି। 15 ଦିନ ତାକୁ କାରାଗାର ବନ୍ଦୀ ଭିତରେ ରଖିଦେଲେ, ସିପାହୀକି ଜଗେଇଦେଲେ। ପ୍ରତିଦିନ ସିପାହୀ ପଚାରନ୍ତି, ସେ ବିଦ୍ୟା ଶିଖେଇବ ନା ନାହିଁ? ସଦାବେଳେ ଗୋଟିଏ ଉତ୍ତର ପାଆନ୍ତି ସନ୍ନ୍ୟାସୀ ପାଖରୁ, ମୁଁ କେବେ ବି ଏ ବିଦ୍ୟା ଶିଖେଇବି ନାହିଁ। ଦିନେ ରାଜା କ'ଣ କଲେ? ଚତୁରତାର ସହ ଭେଷ ବଦଳାଇ ଦେଲେ, ଗୋଟେ ଗରିବ ଲୋକର ଭେଷ ଧରିଦେଲେ, ସନ୍ନ୍ୟାସୀର ସେବା କରିବାକୁ ଲାଗିଲେ। ସନ୍ନ୍ୟାସୀଟି ସେବାରେ ଏତେ ସନ୍ତୁଷ୍ଟ ହେଇଗଲା, ସନ୍ନ୍ୟାସୀ ଶେଷରେ କହିଲା, ମୁଁ ତମ ସେବାରେ ଏତେ ସନ୍ତୁଷ୍ଟ, ତେମେ କ'ଣ ମୋ ଠାରୁ ଚାହୁଁଛ? ଗରିବ ଲୋକଟି କହିଲା, ମୋତେ ସେଇ ବିଦ୍ୟା ଶିଖେଇ ଦିଅ, ଯେଉଁ ବିଦ୍ୟା ବଳରେ ତମେ ପିତ୍ତଳକୁ ସୁନା କରିଦେଉଛ। ସନ୍ନ୍ୟାସୀ ଜଣକ ତାଙ୍କୁ ସେ ବିଦ୍ୟା ଶିଖେଇ ଦେଲେ। ତାପରେ ରାଜା ଫେରି ଆସିଲେ ରାଜମହଲକୁ। ସନ୍ନ୍ୟାସୀକି 15 ଦିନ ପରେ କାରାଗାରରୁ କଢ଼ାଗଲା। ରାଜାଙ୍କ ଆଗରେ ସନ୍ନ୍ୟାସୀ ଜଣକ ଛିଡ଼ା ହେଇଛନ୍ତି। ରାଜା କହିଲେ, ଏଥର ସେ ବିଦ୍ୟା ମୋତେ ଶିଖାଅ। ସନ୍ନ୍ୟାସୀ ଜଣକ ଉତ୍ତର ଦେଲେ, ମୁଁ କେବେ ବି ଏ ବିଦ୍ୟା ତମକୁ ଶିଖେଇବି ନାହିଁ। ରାଜା କ'ଣ କଲେ? ତାଙ୍କ ଆଗରେ ସାଙ୍ଗେ ସାଙ୍ଗେ ପିତ୍ତଳଟାକୁ ସୁନା କରିଦେଲେ। କହିଲେ, ଦେଖ, ଏ ବିଦ୍ୟା ତ ମୁଁ ଶିଖି ସାରିଛି, ମୋତେ ଆଉ ଶିଖେଇବା ଦରକାର ନାହିଁ। ସନ୍ନ୍ୟାସୀ ଜଣକ ଉତ୍ତର ଦେଲେ, ଯଦି ତମେ ଏ ବିଦ୍ୟା ଶିଖିଛ, ହେଲେ କାହାକୁ ବଳପୂର୍ବକ ଧମକାଇ ଶିଖିନଥିବ, ନିଶ୍ଚୟ କାହାର ସେବା କରି ସେବା କରି ଶିଖିଥିବ। ଗୁରୁଜୀଙ୍କର ଏ ଉତ୍ତର ପାଇ ଶିଷ୍ୟମାନେ ପରିବର୍ତ୍ତନ ହେଇଯାଇଥିଲେ ଆଉ ଶିଷ୍ୟମାନେ ତାଙ୍କର ସମସ୍ତ ଉତ୍ତର ପାଇଥିଲେ। ହଁ ଆଜ୍ଞା, ସେବା କରି ବିଦ୍ୟା ଶିଖାଯାଏ, ବଳପୂର୍ବକ ଶିଖାଯାଏନି।